ଗୋଟେ। ତ ଚାଲ, ଆଉ ବାବାଙ୍କ ତ ଏପଟେ ସବୁ ଏତିକି ଗୁଡ଼ାକ ଲଗେଇ ସାରିଲେଣି, ଆଉ ଆମେ ଏତିକି ଲଗେଇଦେବା। ଏଗୁଡ଼ାକ ଏତିକି ଏରିଆରେ ଲଗେଇଦେବା, ପଳେଇବା। ବାବାଙ୍କ ସେପଟେ ସେତିକି ସେପଟେ ଲଗେଇଦେଲେଣି। ବାବାଙ୍କ ଅଛନ୍ତି ଆଉ ଯାଇନାହାନ୍ତି, ମିଶିକି ଯିବା ସିନା। ଆଉ ଖରାରେ ବାୟା ଛାଡ଼ି ଯାଉଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ସକାଳୁ ସକାଳୁ ସବୁ ରୋଷେଇ କିଛି ସବୁ ସରିଲାଣି। ଏପଟେ କ'ଣ ଏଇଟା ଉପମା, କ'ଣ ସୁଜି ଉପମା ନା ଏଇଟା ସେମି ଉପମା ନା କ'ଣ? ଆଉ ଏପଟେ ହେଇଛି ଆମର ମାଣ୍ଡିଆ ଯାଉ, ବାବାରେ। ତ ଚାଲ, ରାତିରେ ଯେଉଁ ପ୍ରକାରର ବର୍ଷା ହେଇଛି ନା, ବାପାରେ, ମୁଣ୍ଡ ଖରାପ ବର୍ଷା ହେଲା। ତ ଦେଖନ୍ତୁ, ମା ଆଉ ଆମ୍ବ ପିଲାଙ୍କ ସବୁ ଏଇଠି ଅଛନ୍ତି। କାଇଁ ଆମ୍ବ ପିଲା? କାଇଁ ଆମ୍ବ ପିଲା? କାଇଁ ଆମ୍ବ ପିଲା? ବାଇ, ମୁଁ ଯାଉଛି, ବାଇ ବାଇ। ତୁ ଆସିବୁ କି? ବାଇ, ମୁଁ ଯାଉଛି, ବାଇ। ତ ଚାଲ, ମୁଁ ତ ସେଇଦିନରୁ କହୁଥିଲି ଆମ ବାଡ଼ରେ କପା ଲଗା ହେଇଛି, କିନ୍ତୁ ମୁଁ ତୁମକୁ ଦେଖେଇବି ଦେଖେଇବି ବୋଲି କହୁଥିଲି। ପୁରା ମରିଲା ଭଳିଆ ହେଇଯାଇଥିଲା। ରାତି ଭଗବାନ ସେ ବର୍ଷାଟା ଗୋଟେ ବଡ଼ ବର୍ଷାଟା ଆସିଥିଲା। ତ ଚାଲ, ସେ ବାଡ଼ ଆଡ଼େ ଟିକେ ଯାଇକି ବୁଲିକି ଆସିବା, ହେଲା ନା କ'ଣ କହୁଛ? ଆସିବୁ ମା ତୁ ବି? ବାବା ଯାଇଛି ନା? ହଁ, ତ ଚାଲ।
କାମକୁ ଯିବୁ ନା ନାଇଁ ବୋଲେ ଚାରିଟା ଆଣେ ବୋଇଲି ପ୍ୟାକେଟ, ଚାରିଟା ନ ଆଣୁ, ତିନିଟା ଆଣିକିନା ଆଣିଲା।
ଚାଉଳ ଇଏ କି ପ୍ୟାକେଟ ଇଏ କି?
ଓଇ, ଯିବୁ ନା ଦାଦା ଘରେ ସେ ସାଇରା ତ।
ହଁ, ମୁଁ ଯାଇ ବୁଝିବି।
କି କପା ଆଣବା ବୋଲେ?
କପା ମଞ୍ଜି କି?
ଓଇ।
ଓହୋ, ଚାଲ ବାବା, ଆମ୍ବ ପିଲା।
ଏ ଦେଖି।
ଯିବା, bye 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 bye. ତ ଚାଲ, ନାନୁ ତ ସକାଳୁ ପାଇଲେ କେତେ ସେ ସାଇକୁ ଯିବି ଖେଳୁଥିବି ବୋଲି କହୁଛି। ତାର ସ୍କୁଲ ବି ଖୋଲା ହେଲାଣି, କିନ୍ତୁ ତା ଗାଡ଼ି ଆସୁନି। ତାକୁ ସ୍କୁଲ ଯାଇ ଟିକେ ବୁଝାବୁଝି କରିକି ଆସିକି ତାକୁ କେମିତି ପଟେଇବା ବ୍ୟବସ୍ଥା ଗୋଟେ କରିବାର ଅଛି। ତୁ ବି ଯିବୁ କି? ହଁ, ତୁ ବି ଯିବୁ? ତ ଚାଲ ସାଙ୍ଗମାନେ, ଡେରି କରିବା ନାହିଁ। ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ଟିକେ ବାଡ଼କୁ ବୁଲାବୁଲି କରିକି ଆସିବା, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ବାଡ଼ରେ ପହଞ୍ଚି ସାରିଲୁଣି। ବାପାରେ, କି କାଦ, ଛି, କିନ୍ତୁ କାଦ କାଦ ଗୁଡ଼ାକ ଲାଗିଯାଉଛି। ତ ଚାଲନ୍ତୁ, ଯେତିକି ଟିକେ ବର୍ଷା ହେଇଛି ନା, କପା ଗଛ ଗୁଡ଼ାକ ସବୁ ହାଇରେ ଅଛନ୍ତି, ନାଇଁ କହିଲେ ସବୁ ମରିଲା ଭଳିଆ ହେଇଯାଇଥିଲେ ରେ ବାବା। ଦେଖ, ବାବାଙ୍କ ଯେଉଁ ମଝି ମଝିରେ ଗୁଡ଼ାକ ଗ୍ୟାପ୍ ଗ୍ୟାପ୍ ହେଇକି ରହିଯାଇଥିବ ନା, ଯେଉଁ ଗଛ ଗୁଡ଼ାକ ଉଠି ନଥିବ, ସେ ଗଛ ସେ କୁଞ୍ଚା ନା କ'ଣ ଦିଆହେଉଛି। ଏଇଠି ଗୋଟେ ଗଛ ଅଛି, ଏଇଠି ଗୋଟେ ଗଛ ଦୂର ହେଇଗଲେ। ଏଇଠି ବି ଲଗେଇଥିଲେ ହେଇଥାନ୍ତା, କିନ୍ତୁ ଦେଖିବା ଚାଲ, ବାବାଙ୍କ କେମିତି ଲଗାଉଛନ୍ତି ଦେଖିଯିବା। ସରିଲା ବାବା? ଏତିକି ଗୁଡ଼ାକ ଲଗାଉଥିଲେ ବୋଧେ ବାବା ସକାଳରୁ ଆସିକି। କୁପଟେ ସେପଟେ ନେବାର ଅଛି କି ନା? କାମ ପାଇଁ ନାନୀ ଡାକିବାକୁ ଆସିଥିଲାଣି। ଯିବୁ ନା ହେଲେ? ସବୁ ମରଲା ଭଳିଆ ହେଇଯାଇଥିଲା ବାକି ଗଛ। ଏପଟକୁ ଅଛି କି? ଦି ଦିଟା ଲାଇନ୍ ଦେଖିକି ଲଗେଇ ଦଉନୁ।
ଦିଟା ଲେଖା ପୁରା।
ଚାଲ, ଆମେ ବି ତ ଆସିଲେ, ଆମେ ବି ଆସିକି ଆଉ କ'ଣ କରିବା? ଆମେ ବି ଟିକେ ଲଗେଇଦେବା, ଏତିକି ଏରିଆ ସରେଇଦେବା, ସରେଇ ଦେଇକି ପଳେଇଯିବା ନା କ'ଣ କହୁଛ? ଚାଲ, ଦେଖ ବାବାଙ୍କେ କେମିତି ଲଗେଇକି ଯାଉଛନ୍ତି। ସେମିତି ଗାତ ଖୋଳୁଛନ୍ତି, ସେଇଠି ପକେଇ ଦେଉଛନ୍ତି ମଞ୍ଜି। ଆଉ ହଁ, ଦେଖିଲେ ନା? ଚାଲ, ଆମେ ବି ଗୋଟେ କାଠି ଗୋଟେ ଭାଙ୍ଗିବା, ଲଗେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି, ଏଇଠି ଗୋଟେ ଗଛ, ଏଇଠି ଗୋଟେ ଗଛ ଅଛି, କିନ୍ତୁ ଏଇଠୁ ଏଇଠି କେତେ ଦୂର ହେଇଯାଉଛି ନା, ମଝିରେ ଗୋଟେ ଗଛ ଦେଇଦେବା। ତ ଚାଲ, କପା ମଞ୍ଜି ଗୁଡ଼ା କେମିତି ଅଛି ଦେଖିଦିଅ। ଏଇ ଏକ, ଦୁଇ, ଦୁଇଟା ମଞ୍ଜି ଦେଇଦେବା, ଗୋଡ଼େଇ ଦେବା। କେତେ ଦିନ ଗଲେ ଉଠି ପଡ଼ିବ। ଆଉ କେତେ ଛୋଟ ଛୋଟ ଏ ଗଛ ଅଛି। ବାକି କାଲି ଟିକେ ବର୍ଷା ହେଇଛି, ଭଲ ହେଇଛି। ନାଇଁ କଲେ ସବୁ ଗଛ ସବୁ ଶେଷ, ଡିଲେଟ୍ ହେଇଯାଇଥାନ୍ତା। ଆଉ ଏଇଠି ଗୋଟେ ନାହିଁ, କେତେ ଦୂର ହେଇକି ରହିଛି। ବାବାରେ, ଏମିତି କାମ କଲାବେଳୁ ବାଇଆ ଚାଡ଼ି ଯାଉଛି ରେ ବାବା। ଏଇଠି ଗୋଟେ ଗୋଡ଼େଇ ଦିଅ। ଏଇଠି ବି ଦୂର ହେଇଯିବ ବୋଧେ। ଲଗେଇଦେବା ଗୋଟେ, ଗୋଟେ ପକେଇବା। ଆବା, ଦେଖ କେତେ କେତେ। ଏଇଠି ଦେଖ, ଏଇଟା ଗୋଟେ କେମିତି ଖରା ଇଏ ହେଇକି ସବୁ ମରିଗଲା ଏଇଟା। ଯା, ଏଇଠି ଉପାଡ଼ି ଦେବାକୁ, ଏଇଠି ଲଗେଇଦେବା ଗୋଟେ, ଏଇଠି ଗୋଟେ। ତ ଚାଲ, ଆଉ ବାବାଙ୍କ ତ ଏପଟେ ସବୁ ଏତିକି ଗୁଡ଼ାକ ଲଗେଇ ସାରିଲେଣି। ଆଉ ଆମେ ଏତିକି ଲଗେଇଦେବା, ଏଗୁଡ଼ାକ ଏତିକି ଏରିଆ ଲଗେଇଦେବା, ପଳେଇବା। ବାବାଙ୍କ ସେପଟେ ସେତିକି ସେପଟେ ଲଗେଇଦେଲେଣି। ବାବାଙ୍କ ଅଛନ୍ତି ଆଉ ଯାଇନାହାନ୍ତି, ମିଶିକି ଯିବା ସିନା। ଆଉ ଖରାରେ ବାୟା ଛାଡ଼ି ଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, ଆମର ଲଗା ସାରି ସାରିଲୁଣି। ବାକି ଯେଉଁ 9ଟା ବାଜିଲାଣି, ଯେଉଁ ଖରା ହେଉଛି ରେ ବାବାରେ। ବାବା ବି ପାଣି ଆଣିନାହାନ୍ତି। ଦେଖ କେତେ ଖରା ହେଉଛି। ବାବା ବି ରହିଯାଇଛନ୍ତି। ଆସ ବାବା, ଆସ। ଚାଲ ଯିବା ଘରକୁ, ଗାଧା ପାଧା ହେବେ, ତାପରେ ଆମ ଡ୍ୟୁଟିରେ ଆମେ ବାହାରିବା। ବାବାଙ୍କ ଡ୍ୟୁଟିରେ ଯିବେ। ବାପା, ମୁଁ କ'ଣ ତୁମକୁ ବାଡ଼ କିଛି ଦେଖେଇବାକୁ ଆସିବି ବୋଲି କହିଲି, କପାଲକା କାମ ମିଳିଗଲା ମୋତେ। ଆରେ, ସେ କେବେ ଏମିତିକା କାମ ନାହିଁ ନା। କାଲି ସେ ଗାଡ଼ି ଚଲାଇବାରେ ଷ୍ଟିରିଂଟା ଡ୍ରାଇଭର ସିଟ୍ରେ ବସିଲେ କି যাব, ଏମିତି କାମ କଲେ ବାବାରେ ମୁଣ୍ଡ ଖରାପ ହେଇଯିବ। ବାବା ମାଆଙ୍କେ କେମିତି କାମ କରୁଛନ୍ତି ସେଇଟା ଭଗବାନ ହିଁ ଜାଣେ ରେ ବାବା। ବାପା, ଚାଲ ଏପଟେ ଯିବା। ଆଉ ଘର ଗାଁ ତ ସେପଟେ ଦେଖାଯାଉଛି, ଦେଖିପାରୁଥିବେ। ବା, ଚାଲ ଟିକେ ଚାଇଁ ପାଖେ ଟିକେ ବସିଥିବା, ବାବାଙ୍କ ଆସିଲେ ଯିବା। ବାବା କାଇଁ ବାବା ତାଙ୍କେ ଆସୁନାହାନ୍ତି ଆଉ। ବାବା, ଗରମରେ ପୁରା ହାଲତ ଖରାପ ହେଇଯାଉଛି ବାବା। ଆଖି ଗୁଡ଼ା ପୁରା ଅନ୍ଧାର ଅନ୍ଧାର ହେଇଯାଉଛି ରେ ବାବା। କାମ ସିନା ଏମିତି କର, ଟିକେ ରୁହ। ତ ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ମୁଁ ନାନୁକୁ ସାଇକୁ ଗଲି, ତାକୁ ଏବେ ଖୋଜିକି ଆଣିଲି। ତାଇସୁ ମାମା ସାଙ୍ଗସାଥିରେ ରହିକି ଖେଳି ଖେଳିଥିଲା ତାଙ୍କ ଘରେ। କ'ଣ କରୁଥିଲ ସେଇଠି? ଆଁ ହେଲେ କିଛି ନାହିଁ ତ କି ସେଠି କିସ୍ କରୁଥିଲ?
କିଛି ନାହିଁ।
ହୁଁ, ଚାଲ ଗାଧେଇ ଯିବା, ଚାଲ। ହଁ, କୋଉ ପାଖରେ ଯ, ଚାଲ ଯ ଗାଧେଇବାକୁ ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ବାଡ଼ିରେ ସେ ସାଡ଼ୁ ଚାଲି ଚାଲି ଆଇଲା ବେଳକୁ ମୁଁ ହେଲେ ମୁଁ କୋଉଠି ଗଲି ଜାଣୁଛ ତ? କୋଉଠି ଗଲି ଦେଖ, ମୋର ଗୋଡ଼ ଯାକ କେମିତି କାଦ ଦେଖ। ଟିକେ କାଢ଼ି ଦିଅ ମୋ ଗୋଡ଼ର କାଦ ଯାକ। କହିଦିଅ ନୁ, କୋଉଠି ବାବା ଗଲ ବୋଲି କହିଦିଅ। କୋଉଠି ଗଲ ବାବା? ସେଟା କି ସେମିତି କାଢ଼ିବ କି? ଦିଅ ଦିଅ, ଚାଲ ଉଠ। ତ ସାଙ୍ଗମାନେ ଚାଲନ୍ତୁ, ଗାଧା ପାଧା ଟିକେ ହେଇଯିବ। ଆବା ଗୁବି, ତାପରେ ଖାଇ ପିଇକି ଆମର ରାସ୍ତାରେ ଆମେ ଡ୍ୟୁଟି ପଳେଇଯିବା ସିନା, ହେଲା ନା କ'ଣ କହୁଛ ନାନୁ? ଡ୍ୟୁଟି ପଳେଇବା, ଚାଲ ଗାଧେଇବ ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ତ ମୋର ଗାଧୁଆ ପାଧୁଆ ସବୁ କିଛି ସରିଗଲାଣି। ଆଜି ପୁରା ଦେଶୀ ଆଇଟମ୍ରେ ହେଇଛି ହେଲା। ଏଇଟା କ'ଣ ଦେଖିକି ଜାଣିପାରିଲେ ନା? ମାଣ୍ଡିଆ ଯାଉ ନା କ'ଣ କହୁଛନ୍ତି, ତା ସାଥିରେ ମୁନିଗା ଆଳୁ ତରକାରୀ ଖାଇକି ଆମେ ଆରାମସେ ଡ୍ୟୁଟି ପଳେଇବା।
ବାह, କେତେ ଗରମ ଅଛି। ମୋତେ ସବୁ ଫ୍ରିଜ୍ରେ ରଖିଥିଲି, ମା ସେତେବେଳରୁ ହିଁ ରଖିଦେ ରଖିଦେ ବୋଲି କହୁଥିଲି, ରଖିଲା ନାହିଁ। ଚାଲ, ଡେରି କରିବା ନାହିଁ, ଜଲ୍ଦି ଖାଇଦେବା, ତାପରେ ଜଲ୍ଦି ଯିବା ହେଲା। ତ ଏତେ ଖରାରେ ବି ଆଜି କେଉଁଠି ଡ୍ୟୁଟି ପଡ଼ିବ, କ'ଣ ଡ୍ୟୁଟି ପଡ଼ିବ, କିଛି ଜଣାପଡ଼ୁନି। ଚାଲ ଦେଖିବା ସିନା କ'ଣ ହେଉଛି। ତ ସାଙ୍ଗମାନେ ଚାଲନ୍ତୁ, ଏବେ ମୋର ଖାଇବା ପିଇବା ସାରିକି ମୁଁ ଏବେ ଏପଟେ ପଳେଇ ଆସିଲିଣି। ତ ଚାଲ ଦେଖନ୍ତୁ, 10ଟା 20 ବାଜିଗଲାଣି, ଡ୍ୟୁଟି ଟାଇମ୍ ହେଇଯାଉଛି, ଯିବା। ଏପଟେ ଦେଖନ୍ତୁ, ନାନୁ ମମି ରେଡ଼ି ହେଇଗଲେ ଆଉ ଥରେ ସିଲା ସିଲି ପାଇଁ ବୋଲି। ଚାଲ, ଆଜି ପାଇଁ ଏଇଠି ହିଁ ରହିବା ନା କ'ଣ କହୁଛ? ତ ଚାଲ, ଭିଡ଼ିଓଟି କେମିତି ଲାଗୁଛି କେମିତି ନାହିଁ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଚାଲନ୍ତୁ ହେଲା। ତ ବାଏ ବାଏ।